ନୂଆ ଗାଡ଼ି ତ, ଗ୍ୟାସ୍ ଗାଡ଼ି।
ଦେଖନ୍ତୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଅଛି ତ କେମିତି ଭାବେ ପୋଲିସ ଏବଂ ଅଟୋ ଡ୍ରାଇଭରମାନଙ୍କ ସଙ୍ଗରେ ଧସ୍ତାଧସ୍ତି ହେଉଛନ୍ତି, ଟେକା ପଥର ମଧ୍ୟ ମାଡ଼ ହେଉଛି ବିଭିନ୍ନ ସ୍ଥାନରେ। ପୋଲିସ କିଭଳି ଭାବେ ଛାଉଣି ହେଇଛି ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ। ଦେଖନ୍ତୁ, ପୋଲିସ ମାନେ କେମିତି ଗୋଡ଼ଉଛନ୍ତି, ଯିଏ ଠେଲା ପଥର ମାଡ଼ କରୁଛି ତାକୁ ଗୋଡ଼ଉଛନ୍ତି। କିଏ କେଉଁଠି ଅଛନ୍ତି, ଆସ ମାର ବୋଲି, ଆସ ମାର ବୋଲି କୁହାହେଉଛି। ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଟେକି ନେଉଛନ୍ତି। ଯେଉଁମାନେ ଡ୍ରାଇଭର ଅଛନ୍ତି ବେକରେ ପକେଇ ସିଧାସଳଖ ଟେକି ନେଉଛନ୍ତି। ଦେଖନ୍ତୁ କିଭଳି ଭାବେ ତାଙ୍କୁ ଟେକି ଟେକି ନେଉଛନ୍ତି ଏବଂ ଗାଡ଼ିରେ ବସାଇ ନେଉଛନ୍ତି ପୋଲିସ। ଏବଂ ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏବେ ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ କିଭଳି ଭାବେ ଆକ୍ରମଣ ହେଉଛି, କିଭଳି ଭାବେ ଡ୍ରାଇଭରମାନଙ୍କୁ ଉଠେଇ ନେଉଛନ୍ତି ଯେଉଁମାନେ ଢେଲା ପଥର ମାଡ଼ କରୁଛନ୍ତି। ସେପଟରେ ମଧ୍ୟ ଆମେ ଦେଖାଉ ଚିତ୍ର। ପୁଣି ଆସିଲେଣି ଡ୍ରାଇଭର ମାନେ, ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି ଡ୍ରାଇଭର ମାନେ। ସିଧାସଳଖ ସେମାନେ ଗାଡ଼ି ଆଡ଼ୁ ପୋଲିସ ଆଡ଼କୁ ମାଡ଼ି ଆସୁଛନ୍ତି। ଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନରେ ଡ୍ରାଇଭର ଏବଂ ଅନଲାଇନ୍ ଡ୍ରାଇଭର ଏବଂ ପୋଲିସଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ଏ ଦୃଶ୍ୟ କିଭଳି ଭାବେ କହୁଛନ୍ତି ଏବଂ ଡ୍ରାଇଭର ମାନେ ଆସନ୍ତୁ ସିଧାସଳଖ ପଚାରିବା।
ଇଏ ବିଜେପିର ଗଲ ଶାସନ, ଇଏ ବିଜେପିର ଗଲ ଶାସନ, ଇଏ ଚୋର ପୁଲିସ ଆମକୁ ନ୍ୟାୟ ବଦଳରେ, ଆମକୁ ନ୍ୟାୟ ବଦଳରେ ଆମକୁ ଅତ୍ୟାଚାର କରୁଛନ୍ତି। ଭାଇମାନେ ବାଡ଼େଇକି ଆମ ମୋବାଇଲ, ଆମର ସବୁ କିଛି ନେଇଗଲେ।
ଆମକୁ ବାଡ଼େଇକି ଭିତରେ ପୁରଉଛନ୍ତି, ଆମକୁ ବାଡ଼େଇକି ଭିତରେ ପୁରଉଛନ୍ତି। ଭାଇ ମାନେ, ଆମେ କିଛି କରିନୁ।
ଚିତ୍ର ଦେଖାଉଛୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନରେ ଖଣ୍ଡଯୁଦ୍ଧର ଦୃଶ୍ୟ। ପୋଲିସ ଏବଂ ଅଟୋ ଡ୍ରାଇଭର ମାନେ ମୁହାଁମୁହିଁ ହୋଇଛନ୍ତି। ଆପଣ ଦେଖନ୍ତୁ କ'ଣ କହୁଛନ୍ତି ଏମାନେ। ଦେଖନ୍ତୁ, ଜଣେ ଡ୍ରାଇଭର ଦୃଶ୍ୟ, ପୋଲିସ ଏବଂ ଅଟୋ ଡ୍ରାଇଭରଙ୍କ ମଧ୍ୟରେ ମୁହାଁମୁହିଁ ଉପସ୍ଥିତି ହେଇଛି।